ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଥର ମୋ ଛାତିକି କେତେ କଷ୍ଟ ହଉଥିଲା ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌରଦାସଟା ବେଇମାନ। କିନ୍ତୁ ଗୌରଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟି। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି, କିନ୍ତୁ ଏବେ ବି ଛାତିରେ ହାତ ମାରି ମାରି କହିବି, ଏ ଗୌରଦାସ ତା ଜୀବନରେ ଆଜି ଯାଏ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିଲୁ? ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ ଏଇଟା?
ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସିଏ ବୁଝିଲେ ତ।
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାଣି ଯେ ଉଦ୍ଧାର ହେଇଗଲା।
ଆରେ ସେ ସୁଇସାଇଡ କରିଦେଲା।
ବଞ୍ଚିଗଲା।
ଓ ଗଡ!
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛରେ ଫୁଲ ଫଳ ଧରି ସାରିଲା ପରେ ଯଦି ମରିଯାଏ ମାଳି କଣ ସହିପାରିବ?
ମାନେ?
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ ମତେ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ତା ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର
ନମିତାର କଣ ହେଇଛି ବୋଲି କହିଲେ? ତମେ କିଛି କହୁନ କାହିଁକି? ହେ ଗୌର, କୁହ, କୁହ, ଡକ୍ଟର କଣ କହିଲେ? କୁହ ଗୌର, ଡକ୍ଟର ନମିତାର ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ।
ମାନେ ମୋ ଝିଅ।
ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତାକୁ କହିଥାନ୍ତି, ଏ ନମିତା, ତମେ ମତେ ଭୁଲି ଆଉ କାହା ହାତ ଧରି ଚାଲିଯାଅ? କେମିତି କହିଥାନ୍ତି ବାବୁ?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରୁଥିଲି, ଆପଣଙ୍କ ଦାନା ଖାଉଥିଲି, ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକୁ ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନ ଆମକୁ ଧୋକା ଦବ। କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ ସହିବା ଆଦତ ହେଇଗଲାଣି ବାବୁ, ଆଖିରୁ ଲୁହ ଝରିବା ବନ୍ଦ ହେଇଗଲାଣି। ଯୋଉଥିପାଇଁ କି ଏ ଗୌରଦାସ କାନ୍ଦୁଛି, ତା ଆଖିରୁ ଆଉ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର।
ନାଇଁ ବାବୁ।
କ୍ଷମା କରିଦିଅ ମତେ।
ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ଚୁପ୍ କର, ଚୁପ୍ କର ତମେ। ମୁଁ ତମ ବାବୁ ନା?
ହଁ ବାବୁ।
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ।
ମୁଁ ଯାହା କହିବି ମୋ କଥା ତମେ ରଖିବ?
ନିଶ୍ଚୟ ରଖିବି, ନିଶ୍ଚୟ ରଖିବି, କିନ୍ତୁ ଆପଣଙ୍କୁ ମୋ କଥା ଗୋଟେ ରଖିବାକୁ ହବ। ଥରୁଟିଏ ନମିତାଟାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ ବାବୁ। ବିଚାରଟା ବହୁତ କଷ୍ଟ ପାଉଛି। ତାପରେ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି।
ତମେ ସତ କହୁଛ?
ସତ କହୁଛି।
ମୁଁ ଯାହା କହିବି ମୋ କଥା ରଖିବ?
ଯାହା କହିବେ ମୁଁ ରଖିବି।
ତାମାନେ ମୁଁ ଯାହା ବି କହିବି?
ଯାହା ବି କହିବେ ମୁଁ ରଖିବି।
ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ, ମୁଁ
ଆରେ ଜ୍ୱାଇଁ କିଏ, ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରେ ବାପା ବୋଲି ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା। କଣ ହେଇଥିଲା? କିଏ ସେ? ତମେ କାହିଁକି ତାକୁ କିଏ ସେ?
ହଉଛନ୍ତି ସେଇ ଯିଏ ତମ ପରି ଦେବତାକୁ ଆଜି କଳଙ୍କିତ କରିଦେଇଛନ୍ତି, ଯିଏ ତମକୁ ଆଜି ମଣିଷ ନ ମାରି ମଣିଷ ମରା ଖୁନି ଆସାମରେ ଗୋଟେ ଆଖ୍ୟା ଦେଇଛନ୍ତି, ଇଏ ହଉଛନ୍ତି ସେଇ।
ମିଛ କଥା। ଗୌରଦାସ କେବେ ଖୁନ କରିପାରେନି କି ସେ କେବେ ଜାଣି ଖୁନି ଆସାମୀ ହେଇପାରେନି।
ମୋ ପୁଅକୁ ତୁ ମାରି ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଶୁଣିଲ ତ, ପୋଲିସ ବାବୁ କଣ କହିଲେ ଶୁଣିପାରିଲ? ତାଙ୍କ ପୁଅକୁ କୁଆଡେ ମୁଁ ମାରି ଦେଇଛି।
ଆରେ, ତାକୁ କଣ ପଚାରୁଛୁ? ମୋ ପୁଅ ସେଦିନ ତୋ ସହିତ ଥିଲା। ତାକୁ କିଏ ମାରିଲା, କାହିଁକି ମାରିଲା, ଏକଥା ତୁ ଜାଣିପାରିଲୁନି। ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷ ପଟାରେ ସବୁ ଦୋଷ ଲଦି ଦେବାକୁ ବସିଛୁ।
ମୁଁ ମାନୁଛି, ସେଇଟା ମୋର ଭୁଲ ଥିଲା। ଆଉ ସେ ଭୁଲ କରିବା ପାଇଁ ଏଇ ଲୋକ ମତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକକୁ ବଞ୍ଚେଇବା ପାଇଁ ମୁଁ ଆଜି ଗୌର ଦାସଙ୍କୁ ଦୋଷୀ ସଜେଇ ଦେଇଛି, କେବଳ ଏଇ ଲୋକଟା ପାଇଁ।
କିନ୍ତୁ କିଏ ସେ ଲୋକ ସେ?
ବାବୁ, ବାବୁ, ଏଇ ଆପଣଙ୍କ ପୁଅଙ୍କ ଖୁନି। ଏଇ ଆପଣଙ୍କ ପୁଅକୁ ମାରି ପଳାତକ ସାଜି ଲୁଚି ଲୁଚି ଗୁହ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ତାକୁ।
ଏଇ! ଚୁପଚାପ ସେଇଠି ରହ, ତା ନହେଲେ ତୁ ଏପଟେ ସୁଟ୍ କରିଦେବି। ମାରିଦେ ମା।
ମାରିଲେ ଗୁଳିରେ ମାରିବ।
ଆରେ, ମାରିଦେ।
ଯାଅ ସେଠିକି।
ମୁଁ କହୁଛି ମାରିଦେ। ସୁବ୍ରତ! ସୁବ୍ରତ!
ତାମାନେ ସୁବ୍ରତ ବାବୁ ବଞ୍ଚିଛନ୍ତି। ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁ ମୋ ପାଖରେ ଲୁଚେଇଲ?
ଖାଲି ବଞ୍ଚି ନାହାନ୍ତି, ମୋ ଗର୍ଭରେ ଥିବା ସନ୍ତାନର ବାପା ବି ଏଇ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ଗର୍ଭରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏକଥା ଜାଣି ସୁଦ୍ଧା ସେଦିନ କାହିଁକି ମୋ ସ୍ତ୍ରୀ ଆଗରେ ମତେ ଛୋଟ କଲ? ମୁଁ ପରା କଣ ପଚାରୁଛି, ମୋ ପ୍ରଶ୍ନ ଉତ୍ତର ଦିଅ।
ଅନାଥ ଝିଅଟି ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି, ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରିଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାଙ୍କୁ ବିଶ୍ୱାସ କରିବା। ସେ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ ଘରର ପୁଅ, ପୋଲିସ ବାପର ପୁଅ, ମତେ କେବେ ବି କହିନାହାନ୍ତି। ବରଂ ଯେତେଥର ପଚାରିଛି, ସେ ଗୋଟେ ଉତ୍ତର ପାଇଛି, ସେ ଜଣେ ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏକଥା କହିଥିଲୁ, ତୁ ଜଣେ ଅନାଥ, ତୋର କେହି ବି ନାହାନ୍ତି?
ମୁଁ ସେମିତି କହିନଥିଲି ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାପର, ମୁଁ ସେ ମୋଠାରୁ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା। ଆଜି ଏମିତି ମତେ ମରି ମରି ବଞ୍ଚିବାକୁ ପଡିନଥାନ୍ତା। କେବଳ ତମରି ପାଇଁ, ତମରି ବି ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ତମରି ପାଇଁ ଦେବତା ଭଳି ଗୌର କେତେ ଯେ କଷ୍ଟ ପାଇ ତାର ଠିକଣା ନାହିଁ।
ଆରେ, ସେ ତ ଯାହା ହେଲା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁକି ମୋ ପାଖରେ ଲୁଚେଇ ରଖିଲ?
ସେଥିପାଇଁ ବି ଦାୟୀ ଏଇ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ମାରି ଦେଇଥାନ୍ତେ? ହାଁ? କାହିଁକି ମାରି ଦେଇଥାନ୍ତେ? ତମେ ତ ସେ କଥା ତମ ଡାଡିଙ୍କୁ କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା। ତାଙ୍କ ସ୍ୱାର୍ଥରେ ବାଧା ଦେଲେ ମୋ ଡାଡିକୁ ବମ୍ ପକେଇ ଉଡେଇ ଦେବାକୁ ଧମକ ଦେଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା। ଏଥର ତମେ ତମ ଡାଡିଙ୍କ ପାଖରେ ରୁହ। ମୁଁ ଆସୁଛି ଗୌର।
ଡାଡି, ତମେ କୁଆଡ଼େ ଯାଉଛ?
ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ତାର ଶାସ୍ତି ଭୋଗିବା ପାଇଁ ମତେ ଦିଅ। ଆସୁଛି।
ଅଟକା ତାକୁ।
ରାଧା!
ଯାଅ ରାଧା, ତମ ବିନା ମୁଁ ବଞ୍ଚି ପାରିବିନି। ତମ ବିନା ମୁଁ ପାଗଳ ହେଇଯିବି। ତମେ ରହିଯାଅ ରାଧା, ରହିଯାଅ।
ମୋ କଥା ଥରେ ଶୁଣିଯାଅ ବୋହୂ।
ଏ ରାଧା, ଏ ଗୌରଦାସକୁ ଛାଡ଼ି କୁଆଡ଼େ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ?
ନମିତାର ଆଉ ଆୟୁଷ ହାତ ଗଣତିରେ କେଇଟା ଦିନ।
କାଲି ଯେତେବେଳେ ନମିତାର କୋକେଇ ଉଠିବ, ଜୁଇ ଜଳିବ, ଏ ଗୌରଦାସଟା କଣ କରିବ?
କହି କହି ହେଇ ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଏ ଘର ଛାଡ଼ି ଚାଲିଯିବ, କିଏ ଗୌରଦାସକୁ ବୁଝେଇ କହିବ?
ଆଉ କାନ୍ଦୁନି ଗୌର। ଯେତେ କାନ୍ଦିଲେ ନମିତା କଣ ଆମ ପାଖକୁ।